ନା ଅଧିକ ଥିଲା ଆଉ କେମିତି ରହିଥିଲା ଯାତ୍ରା?
ନିଶ୍ଚିତ ଭାବରେ ଭୀମପୁର ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀଙ୍କ କୃପା, ପ୍ରତ୍ୟେକ ବର୍ଷ ଜନସମାଗମ ବା ଭକ୍ତଙ୍କ ସମାଗମ ବଢ଼ି ଚାଲିଛି। ସେ ସ୍ଥାନ ବର୍ତ୍ତମାନ ପର୍ଯ୍ୟାପ୍ତ ହେଉନି ଭକ୍ତମାନଙ୍କୁ ଧରି ରଖିବା ପାଇଁକା, ଯାହା ଆଜି ମଧ୍ୟ ଆମେ ଅନୁଭବ କଲୁ। ଯେଉଁ ମାନସିକଧାରୀମାନେ ପୋଡ଼ ଖାଉଛନ୍ତି ବା ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇକି ସେମାନେ ସନ୍ତାନ ପ୍ରାପ୍ତି ହେଇଛନ୍ତି, ମୁଁ ଦେଖିଲି ଛୋଟ ପିଲାଙ୍କ ସଂଖ୍ୟା ବହୁତ ଅଧିକା ଅଛି। ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଯେଉଁମାନେ ଖାଇରେ ବୁଲୁଛନ୍ତି, ମାନସିକ ଯେଉଁମାନଙ୍କୁ ପୋଡ଼ କରାଯାଇଛି, ସେମାନେ ତାଙ୍କୁ ଧରିକି ଖାଇରେ ବୁଲନ୍ତୁ। ଏଭଳିଆ ଗୋଟେ ପ୍ରତିଦ୍ୱନ୍ଦିତା ସେ ଜାଗାରେ ଅଛି। ତେଣୁ ନିଶ୍ଚିତ ଭାବରେ ଭକ୍ତଙ୍କର ସଂଖ୍ୟା ବଢ଼ିଛି, ମାଆଙ୍କର କୃପା ଯୋଗୁଁ ଏ କଥା ସମ୍ଭବ ହେଇଛି। ଆଜି ଆମେ ଦେଖୁଛୁ ହଜାର ହଜାର ଭକ୍ତ ସମାଗମ। ଏବଂ ସବୁଠୁ ବଡ଼ କଥା, ଆଜି ଆମେ ଦେଖିଲୁ ଯେ ଯେଉଁମାନେ ପୋଡ଼ ଖାଉଛନ୍ତି ପ୍ରତିବର୍ଷ, ତାଙ୍କ ସଂଖ୍ୟା ତ ବଢ଼ିଛି ଏବଂ ଯେଉଁମାନେ ନୂଆ ନୂଆ କରି ପୋଡ଼ ଏ ବର୍ଷ ଖାଉଛନ୍ତି, ସେମାନେ ଅତି ଆଗ୍ରହର ସହିତ ଏଥର ପୋଡ଼ ଖାଇଛନ୍ତି। ବିଶେଷ କିଛି କାହାର ଅସୁବିଧା ହେଇନି ଏବଂ ପୋଡ଼ ଖାଇସାରିଲା ପରେ ମଧ୍ୟ ସେମାନେ ଅତି ଆନନ୍ଦର ସହିତ ସେଠି ବୁଲୁଛନ୍ତି, ମାଆଙ୍କର କୃପାକୁ ଅନୁଭବ କରୁଛନ୍ତି। ଦୀର୍ଘ ପ୍ରାୟ ମାସେ କାଳ ସେମାନେ ବିଭିନ୍ନ ପ୍ରକାରର ନିୟମ ନିଷ୍ଠାରେ ଥିଲେ ଏବଂ ସେହି ହିସାବରେ ସେମାନେ ବର୍ତ୍ତମାନ ଏଇ ଯେଉଁ ପର୍ବ ବା ଏଇ ଯେଉଁ ଉତ୍ସବ, ତାକୁ ମାଆଙ୍କ କୃପା ମାନିକି ଚାଲୁଛନ୍ତି।
ଟିକେ ପରିଚୟ ରଖିବେ।
କାଲି ଯାଏଁ ଚିନ୍ତା କରୁଥିଲି ଯେ ମୁଁ ଆସିବିନି ବୋଲି, କିନ୍ତୁ କାଲିର ଆଉ ଆଜିର ଅନୁଭୂତି ସ୍ୱତନ୍ତ୍ର ଥିଲା। କହିବାକୁ ଗଲେ ଦେଶ ହେଉଛି ଭାରତ, ଏ ରାଜ୍ୟ ହେଉଛି ଓଡ଼ିଶା, ଇଏ ହେଉଛି ସାକ୍ଷୀଗୋପାଳ ସତ୍ୟବାଦୀ ଭୀମପୁର। ସ୍ୱତନ୍ତ୍ର ଅନୁଭୂତି, ବିଶ୍ୱାସର ପ୍ରତୀକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଲୋକମାନଙ୍କର ସମାଗମ ଆପଣଙ୍କୁ ଜଣେଇ ଦେଉଥିବ ଭକ୍ତିର ଭାବ କେତେ ଏଠି। ମାନସିକମାନେ ମାସେ ମାସେ କାଳ ବହୁତ ନିଷ୍ଠାର ସହିତ ରୁହନ୍ତି, ତାଙ୍କର ମନର ଇଚ୍ଛାକୁ ମାଆଙ୍କ ପାଖରେ ପରିପ୍ରକାଶ କରନ୍ତି ଏବଂ ପରିପ୍ରକାଶ ପରେ ତାଙ୍କର ସ୍ୱତନ୍ତ୍ର ଅନୁଭୂତି ନିଶ୍ଚିନ୍ତ।
ଆଜି ଯେ ଆପଣ ଆସିଛନ୍ତି, କ'ଣ ମହିମା ମାଆଙ୍କର?
ନିଶ୍ଚିନ୍ତ କିଛି ସ୍ୱତନ୍ତ୍ର ଅନୁଭୂତି। ଏ ଅନୁଭୂତିକୁ ମୁଁ ବ୍ୟକ୍ତ କରିପାରିବିନି କି ଶବ୍ଦରେ ବୟାନ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ମୁଁ କହିଲା ବେଳକୁ ମୋ ରୁମ ଗୁଡ଼ାକ ଟାଙ୍କୁରି ଉଠୁଛି। ମୁଁ କାଲି ଯାଏଁ ଚିନ୍ତା କରିପାରୁନଥିଲି ଆସିବା ପାଇଁ, କିନ୍ତୁ ଆଜି ଏଇଠିକି ଆସିକି ପହଞ୍ଚି
ମାଆଙ୍କ ଡୋରି ଲାଗିଲା, ଆପଣ ଅଟୋମେଟିକାଲି ପଳେଇ ଆସିଲେ।
ସେଇ ଡୋରି ନ ଲାଗିଲେ ଆମେ ଚିନ୍ତା କରିବା, ଯେମିତି ଜଗାର ଡୋରି ନ ଲାଗିଲେ, ସେମିତି ମାଆଙ୍କର ଡୋରି ନ ଲାଗିଲେ ସେମିତି ଏଠିକି ଆସିକି ପହଞ୍ଚିବା, ଏଠି ଠିଆ ହେବା, ତାଙ୍କର ଦର୍ଶନ କରିବା କିଛି ସ୍ୱତନ୍ତ୍ର ଅନୁଭୂତି। ଧନ୍ୟବାଦ, thank you.
ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, କଣ ରହିଥିଲା ଆପଣଙ୍କର?
ଆଜି କାର୍ଯ୍ୟକ୍ରମ ମା ଗଡ଼ଚଣ୍ଡୀଙ୍କର ଖାଇଫୋଡ଼ ଯାତ୍ରା, ପୁରୀ ଜିଲ୍ଲା ସତ୍ୟବାଦୀ ବା ସାକ୍ଷୀଗୋପାଳ ବୋଲି ଆମେ କହୁଛେ, ଭୀମପୁର ଗ୍ରାମରେ ମା ଗଡ଼ଚଣ୍ଡୀଙ୍କ ପୀଠରେ ଖାଇଫୋଡ଼ ଯାତ୍ରା ହେଇଥିଲା। ଏ ଯାତ୍ରା ପରମ୍ପରା ବିଗତ 600ରୁ 700 ବର୍ଷ ପୂର୍ବରୁ ଏ ପରମ୍ପରା ହେଇ ଆସିଅଛି। ଆଗରୁ ନର ବଳି ଥିଲା ବୋଲି ପ୍ରଥା ଥାଏ ବୋଲି ସମସ୍ତେ ପୂର୍ବପୁରୁଷମାନେ ବହୁତ ଜେଜେବାପାଙ୍କ ଠାରୁ ଆମେ କଥା ଶୁଣିଛୁ। ଏବେ କିନ୍ତୁ ଯାହା ଦେଖୁଛୁ, ମାଙ୍କର ପିଠିରେ କଣ୍ଟା ଫୋଡ଼ା ହେଉଛି। ଏତିକି ଅଳ୍ପ ଟିକିଏ ମାଂସ ଦେହରେ ଏତେ ମୋଟାର କଣ୍ଟା ପଶି ସେ 30 ଫୁଟ ହାଇଟ୍ରେ ଝୁଲିକିରି ରହୁଛନ୍ତି, ଛୁଆଙ୍କୁ ଧରିକିରି ବୁଲୁଛନ୍ତି। ଇଏ ତ ଗୋଟେ ପରମ୍ପରା ଯେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତିନି ବୋଲି ସମସ୍ତେ କହନ୍ତି, କିନ୍ତୁ ଆମେ ଭାବୁଛୁ ଏଇଟା ଅନ୍ଧବିଶ୍ୱାସ ନୁହଁ, ଏଇଟା ନିଶ୍ଚିତ ବିଶ୍ୱାସ। ଯାହା ମା ଗଡ଼ଚଣ୍ଡୀଙ୍କର ଆଶୀର୍ବାଦ, ସେ ଖଣ୍ଡେ ପଥରରେ ଗଢ଼ା, ତାଙ୍କୁ କୋଉ କାରିଗର ତିଆରି କରିନି ବା କେହି ତାକୁ ଆକୃତି ଦେଇନାହାନ୍ତି, କିଛି କରିନାହାନ୍ତି। ଖଣ୍ଡିଏ ପଥରରେ ସିନ୍ଦୁର, ଚନ୍ଦନ ଆଉ ଆମର ଯେଉଁ ଚୁଆ, ଏଇସବୁ ଜିନିଷ ଦିଆଯାଇକିରି ମାଆଙ୍କର ଗୋଟେ ମୂର୍ତ୍ତି ତିଆରି କରାଯାଇଥାଏ, ଖାଲି ମୁହଁଟିଏ କରାଯାଇଥାଏ। ସେଇଥିରେ ହିଁ ମାଆଙ୍କର ଏତେ ମାନେ ପାୱାର ଅଛି ବା ଏତେ ଶକ୍ତି ଅଛି, ସମସ୍ତେ ତାକୁ ବିଚାର କରିକି ନିଅନ୍ତି ଯେ ମାଆଙ୍କର ଏତେ ଶକ୍ତି ଯେ ସେ ପଥରର ଏତେ ମହିମା ଗାରିମା, ସେଇଟା ଖାଇଫୋଡ଼ ଯାତ୍ରା ଗୋଟେ ବଡ଼ ଯାତ୍ରା ଆକାରରେ ଯାତ୍ରା କରାଯାଉଛି। ଯେଉଁ ପାଟୁଆ ମାନେ ଝୁଲୁଛନ୍ତି ବା ଫୋଡ଼ା ହେଉଛନ୍ତି, ପାଟୁଆ ମାନେ କଣ୍ଟା ଫୋଡ଼ି ହେଉଛନ୍ତି, ସେମାନଙ୍କର ରୋଗ ବୈରାଗ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଯେଉଁଟା ସମସ୍ତେ ଅନ୍ଧବିଶ୍ୱାସରେ ଭାବନ୍ତି, ସେଇଟା ବିଶ୍ୱାସରେ ପ୍ରମାଣିତ ହେଇଛି। ଯେଉଁ ମା ମାନଙ୍କର ଛୁଆ ହେଇନଥାଏ, ଯାହାର ବି ଯାହା ମାନସିକ ସ୍ତର ଥାଏ ବୁଝିବା ପାଇଁ, ସେମାନେ ସେଇ ହିସାବରେ ମାଆଙ୍କ ପାଖରେ ମାନେ ମୁଣ୍ଡିଆ ମାରିକିରି ମାନସିକ କରିକି ଯାଇଥାନ୍ତି, ନିଶ୍ଚିତ ତାହା ହିଁ ପୂରଣ ହେଇଥାଏ। ଆଉ ସେଇ ଖାଇଫୋଡ଼ ଯାତ୍ରା ଦିନ ସମସ୍ତେ ଆସି ହରିବୋଲ ହୁଳହୁଳି ଦେଇ ପୂଜା ଅର୍ଚ୍ଚନା କରି ମାଆଙ୍କ ପାଖରେ ଦୀପ ଜାଳିକିରି ସମସ୍ତେ ଆନନ୍ଦରେ ଯାଇଥାନ୍ତି।
ଆଜି ମାଙ୍କର ନୀତିକାନ୍ତି କେତେ ସମୟରେ ହେଇଥିଲା?
ଆଜି ନୀତିକାନ୍ତି ରାତି 4ଟାରୁ ଦେଉଳ ଖୋଲା ହେଇ ମାଆଙ୍କର ମଙ୍ଗଳ ଆଳତୀ, ସ୍ନାନ ଆଉ ବେଶ ଏହା ହେଲା ପରେ ରାତିରେ ବଡ଼ସିଂହାର ହେଇକିରି ମାଆଙ୍କର ପଣା ଭୋଗ ହବ। ଯେଉଁ ପଣା ଭୋଗ ହବ, ସେ ପଣା ଭୋଗ ଚଣ୍ଡୀ ଚାମୁଣ୍ଡା ସମସ୍ତଙ୍କୁ ଦିଆ ସରିଲା ପରେ ପାଟୁଆ ମାନେ ଯେଉଁମାନେ କଣ୍ଟା ପଡ଼ିଥାନ୍ତି, 400ରୁ 500 ପାଟୁଆ ମାନେ, ସେମାନଙ୍କୁ ଆଗୁଆ ଦିଆଯାଇଥାଏ। ସାଧାରଣ ଜନତାମାନଙ୍କୁ ବା ସାଧାରଣ ଭକ୍ତମାନଙ୍କୁ ଏଠି ପ୍ରସାଦ ଦିଆଯାଇଥାଏ, ମାଆଙ୍କର ପଣା ଭୋଗ। ସେଟା ହେଲା ମାଆଙ୍କ ସ୍ପେଶାଲ ଭୋଗ ସେଟା ଗୋଟେ।
ଏ ବର୍ଷ ଭାଇନା କେତେ ପାଟୁଆ ମାନେ କେତେ କେମିତି ରୁହନ୍ତି, କେତେ ଦିନ ତାଙ୍କ
ପ୍ରତ୍ୟେକ ପାଟୁଆ ମାନେ ଦୋଳ ପୂର୍ଣ୍ଣିମା ବାସିଠାରୁ ଚୈତ୍ର ମାସ ଆମର ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାସେ ଦୋଳ ପୂର୍ଣ୍ଣିମା ମାସ ଠାରୁ, ଦୋଳ ପୂର୍ଣ୍ଣିମା ଯିବା ପରଦିନ ଠାରୁ ଚୈତ୍ର ମାସ ଆରମ୍ଭ ହୋଇଥାଏ। ଏହା ପଣା ସଂକ୍ରାନ୍ତି ଯାଏ ପାଳନ କରାଯାଇଥାଏ। ବିଗତ ପଣା ସଂକ୍ରାନ୍ତି ଚୈତ୍ର ମାସରେ ପଡ଼ିଥାଏ, ବିଗତ ବୈଶାଖ ମାସରେ ବି ଏ ପର୍ବ ପଡ଼ିଥାଏ, 2-3 ଦିନ ଏପଟ ସେପଟରେ ପଡ଼ିଥାଏ। ତ ପଣା ସଂକ୍ରାନ୍ତି ଯାଏ ସେମାନେ ଏଇ ପରମ୍ପରାକୁ ମାନିକି ଆସିଥାନ୍ତି। ମଙ୍ଗଳବାର, ଶନିବାର ମାଆଙ୍କର ଉପାସନା କରିକିରି ମାଆଙ୍କ ପାଖରେ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି, ସେ କଣ୍ଟାକୁ ପୂଜା କରନ୍ତି, ଭୋଗରାଗ କରିକିରି ଖାଇ ପିନ୍ଧିକିରି ଥାନ୍ତି। ଘରେ ପିଲା ଛୁଆ ସଂସାରରେ ରହନ୍ତିନି। ଏ ମାସଟା ନିଷ୍ଠା ପ୍ରକାର ସେମାନେ ରହିଥାଏ। ଅତ୍ୟଧିକ ବିଶ୍ୱାସ, ଯୋଉଟା ଅନ୍ଧବିଶ୍ୱାସ ବୋଲି ସମସ୍ତେ କହନ୍ତି, ଏଇ ଅନ୍ଧବିଶ୍ୱାସ ନା, ଅନ୍ଧବିଶ୍ୱାସ ନା, ବିଶ୍ୱାସ। ଅନ୍ଧଟାକୁ କାଟିକିରି ବିଶ୍ୱାସଟାକୁ ଯୋଡ଼ି ଦେଇପାରିବେ। ଏଇଟା ବିଶ୍ୱାସରେ ହିଁ ପରିଣତ ହେଇଥାଏ ମା ଗଡ଼ଚଣ୍ଡୀଙ୍କ ପାଖରେ। ଯିଏ ସେଟା ଅନୁଭବ କରିଛି, ଯାହା ଅନୁଭୂତିରେ ଯିଏ ଆଣିଛି, 30 ଫୁଟ ଉଚ୍ଚାରେ ଯିଏ ବୁଲୁଛି ସିଏ ଜାଣିଛି। ଯାହାର ଛୁଆ ହେଇନି ଛୁଆ ହେଇଛି ସିଏ ନା ଜାଣିଛି ମାର ମହିମା କ'ଣ। ଆଉ ନ ଜାଣିବା ଲୋକ କ'ଣ? ଖାଇଲା ଲୋକ ତ ହଉ ଛପଡ଼ା, ନ ଖାଇଲା ଲୋକ ଦିଫଡ଼ା ବୋଲି କଥାରେ କହନ୍ତି, ସିଏ ବି ଦେଇପାରେ। ତେଣୁ ଯାହାକୁ ଯାହା ଲାଗିପାରେ। ଜୟ ମା ଗଡ଼ଚଣ୍ଡୀ।
ପ୍ରଦୀପ ସେନାପତି।
କଣ କହିବେ ମାଙ୍କ ମହିମା?
ଏଠି ମୁଁ ପ୍ରାୟ ଏଠି ପ୍ରତିବର୍ଷ ଆସୁଛି।
କେତେ ବର୍ଷ ହେଲାଣି ଆସୁଛନ୍ତି?
ଏଠି ମା ଗଡ଼ଚଣ୍ଡୀଙ୍କ ପୀଠରେ ପଣା ସଂକ୍ରାନ୍ତି ଦିନ ଏ ଉତ୍ସବଟି ହୁଏ, ପୋଡ଼ଖାଇ ଉତ୍ସବ। ଏଠି ଯେଉଁମାନଙ୍କର ଯେଉଁ ମାନସିକ ଥାଏ, ମାଙ୍କ କୃପାରୁ ପୂର୍ଣ୍ଣ ହୋଇଥାଏ। ତେଣୁ ବହୁତ ଦୂରରୁ ବି ଏଠି ଭକ୍ତମାନେ ଆସନ୍ତି ଆଉ ପୁରା ଜୋରସୋର ଏଠି ସମାବେଶ ବି ଭିଡ଼ ବି ହୁଏ। ପ୍ରତି ପଣା ସଂକ୍ରାନ୍ତି ଦିନ ଏ ଉତ୍ସବଟି ହୁଏ, ପୋଡ଼ଖାଇ ଉତ୍ସବ।